ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା ନଡ଼ିଆ ମୋ ନେଇ ଯିବୁ, ସମ୍ବଲପୁର ଯାଉଥିଲେ ତାକୁ ମଙ୍ଗୁଳି ଛକରେ ଥୋଇବୁ। ବହୁ ଲୋକପ୍ରିୟ ଏ ଗୀତଠାରୁ ମା ତାରିଣୀ ଓ ତାଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ବହୁ ଗୁଣରେ ବଢ଼ିଯାଇଥିଲା। ସାରା ରାଜ୍ୟର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ମା ତାରିଣୀଙ୍କ ନିକଟକୁ ମାନସିକ ନଡ଼ିଆ ପଠାଇଥାନ୍ତି। କିଛି ଲୋକ ନିଜର ରଖିଥିବା ମାନସିକ ପୂରଣ ପରେ ପଠାନ୍ତି ତ କିଛି ମାନସିକ କରି ନଡ଼ିଆ ପଠାଇଥାନ୍ତି। କିଏ ଗୋଟିଏ ତ କିଏ 11ଟି, ପୁଣି ଆଉ କିଏ 108ଟି ନଡ଼ିଆ ପଠାଇଥାନ୍ତି। ସେମାନେ ନଡ଼ିଆରେ ଛିଟକନା ବା ସାଲୁକନା ଗୋଡ଼ାଇ ଏଥିରେ ଗୁଆ, ଧୂପକାଠି ଏବଂ ଦକ୍ଷିଣା ଟଙ୍କା ବାନ୍ଧି ବସ୍ରେ ପଠାଇଥାନ୍ତି। ଗୋଟିଏ ସମୟ ଥିଲା, ଯେକୌଣସି ସ୍ଥାନରେ ଏମିତି ନଡ଼ିଆଟିଏ ଧରି ରାସ୍ତାରେ ହାତ ଟେକିଦେଲେ ବସ୍ ରହିଯାଇ ନଡ଼ିଆ ନେଇ ଯାଉଥିଲା। ସେ ବସ୍ଟି କେନ୍ଦୁଝର କିମ୍ବା ଘଟଗାଁ ଯାଉନଥିଲେ ମଧ୍ୟ ନଡ଼ିଆ କିପରି ମା ତାରିଣୀଙ୍କ ପୀଠରେ ପହଞ୍ଚିବ ତାର ବ୍ୟବସ୍ଥା କରୁଥିଲା। ସେହି କ୍ରମରେ ଏବେ ମଧ୍ୟ ରାଜ୍ୟର ବିଭିନ୍ନ ସହରରୁ ବସ୍ରେ ପୁଳା ପୁଳା ନଡ଼ିଆ ବସ୍ ଷ୍ଟାଣ୍ଡରେ ଆସି ଜମା ହେଉଛି। ସେସବୁ କେନ୍ଦୁଝର ଯାଉଥିବା ବସ୍ ଗୁଡ଼ିକରେ ଘଟଗାଁକୁ ଯିବା କଥା, କିନ୍ତୁ ଏବେ ଶହ ଶହ ନଡ଼ିଆ ବିଭିନ୍ନ ସ୍ଥାନରେ ମାସ ମାସ ଧରି ପଡ଼ି ରହୁଛି। ହେଲେ କୌଣସି ଗାଡ଼ିବାଲା ଏହାକୁ ନେଉନାହାନ୍ତି। ସେ ନଡ଼ିଆ ସବୁ ଖୋଲାରେ ପଡ଼ି ନଷ୍ଟ ହେଉଛି। ଭକ୍ତଙ୍କର ଆସ୍ଥା, ବିଶ୍ୱାସ ଓ ଭକ୍ତିର ପ୍ରତୀକ ଏ ନଡ଼ିଆ ସବୁ ଏମିତି ପଡ଼ି ପଡ଼ି ନଷ୍ଟ ହେବା ସହିତ ଅନେକ ଶ୍ରଦ୍ଧାଳୁ ସହଜରେ ଏହାକୁ ହଜମ କରିପାରୁନାହାନ୍ତି। ଯିଏ ଯେତେ ଦୂରରେ ଥାଇ ବି ନଡ଼ିଆଟିଏ ଯାଚିଦେଲେ ମନରେ ବିଶ୍ୱାସ ଥାଏ, ମା ଅତି ସରାଗରେ ଏହାକୁ ଗ୍ରହଣ କରିବେ ବା ଏହା ମା ନିକଟରେ ପହଞ୍ଚିଯିବ। ହେଲେ ବାସ୍ତବରେ ସ୍ଥିତି ରହିଛି ସମ୍ପୂର୍ଣ୍ଣ ଭିନ୍ନ।
ନା, ପ୍ରଥମତଃ ହେଉଛି ମା ତାରିଣୀଙ୍କ ପାଇଁ ନଡ଼ିଆଟିଏ ଯେକୌଣସି ଲୋକ ମାନସିକ କରେ, ଆମେ ଦେଖିଛନ୍ତି, ସିଏ ବସ୍ରେ ଦେଇଦେଲେ ବା କୌଣସି ଗୋଟେ ଛୋଟ ଗାଡ଼ିରେ ଦେଇଦେଲେ ସିଏ ଯାଇକି ମାଆଙ୍କ ପାଖରେ ପହଞ୍ଚିଯାଏ। ଇଏ ଗୋଟେ ବ୍ୟବସ୍ଥିତ ପ୍ରଥା। ଇଏ କ'ଣ, ଏଥିରେ କେହି କାହାକୁ ବାଧ୍ୟ କରନ୍ତିନି, କେହି କାହାକୁ ଜୋର ବି କରନ୍ତିନି। ସ୍ୱତଃପ୍ରବୃତ୍ତ ଭାବେ ସେ ହିନ୍ଦୁ ହେଉ, ମୁସଲମାନ ହେଉ, ଶିଖ ହେଉ, ଇସାଇ ହେଉ, ସେ ଯେଉଁ ଧର୍ମର ହେଇଥାଉ, ଯେଉଁ ବର୍ଗର ହେଇଥାଉ, ସିଏ ମାଆଙ୍କ ନଡ଼ିଆ ଯେତେବେଳେ ତା ଗାଡ଼ିରେ ଥୋଇ ଦିଆଯାଏ, ସିଏ ସେଇଠୁ ନେଇକି ତାକୁ ଥୋଇ ଦିଅନ୍ତି ତା ଜାଗାରେ। ଗୋଟେ ଗୋଟେ ଜାଗାରେ ଦେଖିବେ, ଯେମିତି ବିଭିନ୍ନ ଛକରେ, ଧର ଯାଜପୁରରୁ ନଡ଼ିଆ ଆସିଲା, ବାଲେଶ୍ୱରରୁ ନଡ଼ିଆ ଆସିଲା, ସେ କଟକରେ କେଉଁ ଜାଗାରେ ବସ୍, ଯେଉଁମାନେ ଯେଉଁ ବସ୍ ଆସୁଛି, ତାଙ୍କର ଗୋଟେ ଗୋଟେ ଥାଏ, ଗୋଟେ ତିଆରି ହେଇଥାଏ ଗୋଟେ ଷ୍ଟିଲ୍ରେ, ତା ଦେହରେ ସେଇଟା ପକାଇ ଦିଅନ୍ତି। ସେଠି ପୁଣି ସେଠୁ ଆଉ ଗୋଟେ ଗାଡ଼ି ତାକୁ ନେଇଯାଏ ବା ତାଙ୍କର ଲୋକ ଅଛନ୍ତି ନେଇଯାଆନ୍ତି। ଆପଣ କେଉଁ ହିସାବରେ ଆପଣ ସେଠି ଗୋଟେ ମା ତାରିଣୀଙ୍କ ପାଇଁ ଗୋଟେ ଛୋଟିଆ କିଛି ଗୋଟେ ତିଆରି କଲେ ନେଇ, ଜାଗା ସ୍ଥାନ ତିଆରି କଲେ, ନିରୂପଣ କଲେ ନେଇ, ଯେଉଁ ଜାଗାରେ ମାଆଙ୍କର ନଡ଼ିଆ ପଡ଼ିବ? ବାହାଦୁର ମାରିଲେ ଆମେ ବହୁତ ବଡ଼ ବସ୍ ଷ୍ଟାଣ୍ଡ କରିଦେଲୁ। ବସ୍ ଷ୍ଟାଣ୍ଡ ମା କଲେ ଭଲ ଅଛି, କିଛି ଅସୁବିଧା ନାହିଁ। ସେଠି ବସ୍ ଷ୍ଟାଣ୍ଡ ଯଦି ହେଲା, ତାହେଲେ ସେଠି ସମସ୍ତଙ୍କୁ ସମ୍ମାନ ମିଳିବା ଦରକାର। ସେଠି କିଛି ସେକୁଲାର ଫେକୁଲାର ଚଳିବ ନାହିଁ। ଆପଣ ସେଠି ଯେକୌଣସି ଉପାୟରେ, ବର୍ତ୍ତମାନ ସରକାର ତ ତାଙ୍କ ହାତରେ, ନବୀନ ବାବୁ ଯେଉଁ କର୍ମ କରିଥିଲେ ଫଳ ପାଇଲେ। ବର୍ତ୍ତମାନ ସରକାର ମା ତାରିଣୀଙ୍କୁ ଯଦି ସମ୍ମାନ ଦେବାର ତାଙ୍କର ଆନ୍ତରିକତା ଅଛି, ତାହେଲେ ତୁରନ୍ତ ସେ ଜାଗାରେ ଯେଉଁଠି ମାଆଙ୍କର ନଡ଼ିଆ ଚାରିଆଡ଼ୁ ଆସୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ଯେଉଁଭଳି ଅବ୍ୟବସ୍ଥା ହିସାବରେ ରହିଛି, ସେଠି ପଡ଼ୁଛି, କୋଟି ଓଡ଼ିଆଙ୍କର ହୃଦୟକୁ ବା ତାଙ୍କର ମେଣ୍ଟାଲିକୁ ଆଘାତ ଦେଉଛି। ତେଣୁ ସେଠି କେମିତି ମାଆଙ୍କ ନଡ଼ିଆ ସୁରକ୍ଷିତ ଭାବେ ଆଉ ଭଲ ଭାବରେ ରହିବ, ସେ ବ୍ୟବସ୍ଥା ସରକାର କରନ୍ତୁ, ନଚେତ ଆମେ ସେଠି ଯାଇ ପ୍ରତିବାଦ କରିବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।